ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହାକୁ ମୁଁ ହାସଲ କରିବି। ଏହିପରି ମର୍ମସ୍ପର୍ଶ ବାଣୀ ଦ୍ୱାରା ଭାରତୀୟମାନଙ୍କ ମନରେ ଦୃଢ଼ ଜାତୀୟତା ଭାବ ଉଦ୍ରେକ କରିଥିବା ଜଣେ ବଳିଷ୍ଠ ସ୍ୱଦେଶପ୍ରେମୀ ହେଉଛନ୍ତି ବାଲ୍ ଗଙ୍ଗାଧର ତିଲକ। ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଧୁନିକ ଭାରତର ନିର୍ମାତା ତଥା ଲୋକମାନ୍ୟ ବାଲ୍ ଗଙ୍ଗାଧର ତିଲକଙ୍କର ଜୀବନୀ ଉପରେ ଆଲୋକପାତ କରିବା। ସେ ଏକାଧାରରେ ଥିଲେ ଜଣେ ଶିକ୍ଷକ, ସ୍ୱାଧୀନତା ସଂଗ୍ରାମୀ, ଓକିଲ, ସାମାଜିକ କର୍ମକର୍ତ୍ତା ଏବଂ ସାମ୍ବାଦିକ। ତାଙ୍କର ପୁରା ନାମ ହେଉଛି କେଶବ ଗଙ୍ଗାଧର ତିଲକ। ସେ 1856 ମସିହା ଜୁଲାଇ 23 ତାରିଖରେ ମହାରାଷ୍ଟ୍ରର ରତ୍ନଗିରିଠାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଗଙ୍ଗାଧର ରାମଚନ୍ଦ୍ର ତିଲକ ଏବଂ ମାଆଙ୍କ ନାଁ ପାର୍ବତୀ ବାଇ ତିଲକ। ଗଙ୍ଗାଧର ତିଲକଙ୍କ ପିତା ଜଣେ ସଂସ୍କୃତ ଶିକ୍ଷକ ଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପରିବାର ରତ୍ନଗିରି ଛାଡ଼ି ପୁନେ ଚାଲିଗଲେ। ସେଠାରେ ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ସ୍କୁଲରେ ଗଙ୍ଗାଧରଙ୍କର ନାମ ଲେଖାଗଲା। ମାତ୍ର 16 ବର୍ଷ ବୟସରେ ବାଲ୍ ଗଙ୍ଗାଧର ତିଲକ ତାଙ୍କ ପିତାଙ୍କୁ ହରାଇଲେ। ମେଟ୍ରିକ ପଢ଼ୁଥିବା ସମୟରେ ସେ ସତ୍ୟଭାମାଙ୍କୁ ବିବାହ କରିଥିଲେ। ମେଟ୍ରିକ ପାସ୍ କରିବା ପରେ ସେ ଡେକ୍କନ କଲେଜରେ ନାମ ଲେଖାଇଲେ। ସେଠାରୁ ସେ ବିଏ ପାସ୍ କରି ପୁନେରେ ଏକ ପ୍ରାଇଭେଟ ସ୍କୁଲରେ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କଲେ। କିଛିଦିନ ପରେ ସେ ସ୍କୁଲ ଛାଡ଼ି ସାମ୍ବାଦିକ ରୂପେ କାର୍ଯ୍ୟ କଲେ। ସେତେବେଳେ ଦେଶବାସୀଙ୍କର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ବହୁ ଆଘାତ ଦେଉଥିଲା। ଇଂରେଜମାନଙ୍କର କାର୍ଯ୍ୟକଳାପ ତାଙ୍କୁ ବହୁ ଅସନ୍ତୁଷ୍ଟ କରୁଥିଲା। ତେଣୁ ସେ କେଶରୀ ଏବଂ ମରାଠା ନାମରେ ଦୁଇଟି ସମ୍ବାଦପତ୍ର ପ୍ରକାଶ କଲେ। କେଶରୀରେ ମରାଠୀ ଭାଷାରେ ଏବଂ ମରାଠା ସମ୍ବାଦପତ୍ରରେ ଇଂରାଜୀ ଭାଷାରେ ସେ ଭାରତୀୟବାସୀଙ୍କର ଜ୍ୱଳନ୍ତ ଦୁଃଖ ଦୁର୍ଦ୍ଦଶାକୁ ଆଲୋକପାତ କରିଥିଲେ। ଖବରକାଗଜରେ ଲେଖନୀ ଚାଳନା କରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟମାନଙ୍କ ମନରେ ଜାତୀୟତା ଭାବ ଉଦ୍ରେକ କରୁଥିଲେ। ଏହାପରେ 1890 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଲେ। ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହି ତାଙ୍କର ସମ୍ବାଦପତ୍ରରେ ବ୍ରିଟିଶ ବିରୁଦ୍ଧରେ ଲେଖୁଥିଲେ। ତାଙ୍କର ଏହିପରି ଏକ ଲେଖା ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଯେତେବେଳେ ସେ ଜେଲରୁ ମୁକ୍ତ ହୋଇ ଆସିଲେ, ସେ ସେତେବେଳେ ସ୍ୱଦେଶୀ ଆନ୍ଦୋଳନରେ ଯୋଗଦେଲେ। ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ସେ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଇଲେ। ସ୍ୱଦେଶୀ ଦ୍ରବ୍ୟର ବହୁଳ ବ୍ୟବହାର କରିବା ନିମନ୍ତେ ତଥା ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ କଲେ। କିନ୍ତୁ ଏହି ସମୟରେ କଂଗ୍ରେସର ନେତାମାନଙ୍କ ମଧ୍ୟରେ ମତଭେଦ ହେତୁ ଏହା ଦୁଇ ଭାଗରେ ବିଭକ୍ତ ହୋଇଗଲା, ନରମପନ୍ଥୀ ଦଳ ଏବଂ ଚରମପନ୍ଥୀ ଦଳ। ଦଳର ନେତା ଭାବେ ବାଲ୍ ଗଙ୍ଗାଧର ତିଲକ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଲେ। ଚରମପନ୍ଥୀ ନେତାମାନେ ବିଦ୍ରୋହ ମାଧ୍ୟମରେ ଅଧିକାର ହାସଲ କରିବାକୁ ଚାହୁଁଥିଲେ। ଗଙ୍ଗାଧର ତିଲକ ତାଙ୍କର କେଶରୀ ସମ୍ବାଦପତ୍ରରେ ବିଭିନ୍ନ ଲେଖା ମାଧ୍ୟମରେ ଦେଶବାସୀଙ୍କ ମନରେ ଉଗ୍ର ଜାତୀୟତା ଭାବ ଉଦ୍ରେକ କରିଥିଲେ, ଯାହାଫଳରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ସେ ବର୍ମା ଜେଲରେ ଥିବା ସମୟରେ ଗୀତା ରହସ୍ୟ ନାମକ ଏକ ପୁସ୍ତକ ରଚନା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାଠାରୁ ବାଲ୍ ଗଙ୍ଗାଧର ତିଲକଙ୍କର ଚିନ୍ତାଧାରା ଥିଲା ଅଲଗା। ସେ କହୁଥିଲେ, ଅହିଂସା ଉପାୟରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ, ସେଥିପାଇଁ ଆମକୁ ହିଂସାର ମାର୍ଗ ମଧ୍ୟ ଆପଣାଇବାକୁ ପଡ଼ିବ। ସେ ଜଣେ ସାମାଜିକ ସଂସ୍କାରକ ମଧ୍ୟ ଥିଲେ। ସେ ବାଲ୍ୟ ବିବାହକୁ ବିରୋଧ କରିବା ସହିତ ବିଧବା ବିବାହକୁ ସମର୍ଥନ କରୁଥିଲେ। ସେ ଜୀବନବ୍ୟାପୀ ଦେଶମାତୃକାକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ନିମନ୍ତେ କାର୍ଯ୍ୟ କରି ଶେଷରେ 1920 ମସିହା ଅଗଷ୍ଟ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ଦେଶ ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ଯୋଗୁଁ ତାଙ୍କର ନାମ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ବନ୍ଧୁଗଣ, ମହାନ ସ୍ୱାଧୀନତା ସଂଗ୍ରାମୀ ବାଲ୍ ଗଙ୍ଗାଧର ତିଲକଙ୍କର ଏହା ହେଉଛି ଜୀବନ ପରିଚୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହିପରି ଭିଡ଼ିଓଟିକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।